ଆମେ ଆସିଥିଲୁ, ନିମାପଡ଼ାରୁ ଆସିଥିଲୁ। ନିମାପଡ଼ା ସମୟ ଆମେ NSS group ଆସିଥିଲୁ। ଆଜି ନରେନ୍ଦ୍ର ମୋଦିଙ୍କର 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା। ବିଭିନ୍ନ ଭାରତବାସୀଙ୍କୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ଏବଂ ଯୁବପିଢ଼ିଙ୍କୁ ଆଗକୁ ନେବାରେ ଏହା ବହୁତ ଏକ ବଳିଷ୍ଠ ଯୋଜକ ରହିଛି ଏବଂ ପରବର୍ତ୍ତୀ ସମୟରେ ଭାରତକୁ ଗୋଟେ ସୁଦୃଢ଼ ଭାରତ ଗଢ଼ି ତୋଳିବାରେ ତାଙ୍କର ଅନନ୍ୟ ଭୂମିକା ରହିବ ଏବଂ ଆଗ ପରବର୍ତ୍ତୀ ପିଢ଼ିକୁ ଉନ୍ମାଦନା ଦେବାରେ, ଭାରତବାସୀଙ୍କୁ ଉଦ୍ବୋଧନ ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା।
ଆର୍ଟ ଆଉ ଆର୍ଟିଷ୍ଟ ଏ ଦୁଇଟା ଡିଫରେଣ୍ଟ, ଅର୍ଥାତ୍ ଆର୍ଟିଷ୍ଟ ଆର୍ଟକୁ ତିଆରି କରେ। ଆଉ ସେଇଭଳି ଓଡ଼ିଶାରେ ମଧ୍ୟ କାରିଗରମାନଙ୍କର କୌଣସି ବା ତାଙ୍କର ତୁଳନା ନଥିଲା। ଯେଉଁଭଳି ଭାବେ ଏତେ ବଡ଼ ମୂର୍ତ୍ତି, ଯେଉଁଟାକି ପାଖରେ ଥିଲା ସମୁଦ୍ର, ସମୁଦ୍ର ବାଲି ଉପରେ ଗୋଟେ ତିଆରି କରିବା ମୂର୍ତ୍ତି, ମାନେ ମନ୍ଦିର ଗଢ଼ିବା, that is too much impossible ସେତେବେଳେ ଟାଇମ୍ରେ, କିନ୍ତୁ
ତ ଚାଲ ଭିଡ଼ିଓକୁ ଯିବା ଆଉ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ କଥା ଅଛି ଓଡ଼ିଶା ବିଷୟରେ ଜାଣିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ହିନ୍ଦ।
ଏକ ଦେଶ, ଏକ ସଂସ୍କୃତି, ଏକ ଆସ୍ଥା ଏବଂ ଏକ ପରିଚୟ ରୂପରେ ତ ଅତୁଟ ରହି ସର୍ବଦା ବିଦ୍ୟମାନ ଥିଲା, ଅଛି ଆଉ ରହିଥିବ। ଆଦିକାଳରୁ ହିଁ ଏହି ଭାରତ ଭୂମିକୁ ଲୋକ ଆସିଛନ୍ତି, ବସତି ସ୍ଥାପନ କରିଛନ୍ତି ଏବଂ ନିଜର ଏକ ବିଶେଷ ଜୀବନ ପଦ୍ଧତି ଓ ଆଧ୍ୟାତ୍ମିକ ବିଚାରକୁ ବିକଶିତ କରି ଆସିଛନ୍ତି। ଏହା ସହିତ ବର୍ଷ ବର୍ଷ ଧରି କଳାର ସର୍ଜନ ଓ ଅଭିବୃଦ୍ଧିରେ ଭାରତୀୟମାନେ ଅନନ୍ୟ ଛାପ ଛାଡ଼ି ଆସିଛନ୍ତି। ତେଣିକି ତାହା ଶିଳ୍ପ ହେଉ ବା ମୂର୍ତ୍ତି, ଚିତ୍ରକଳା ହେଉ ବା ନୃତ୍ୟ, ନାଟକ, ସଙ୍ଗୀତର ପ୍ରଦର୍ଶନ କଳା। ସିନ୍ଧୁ ସରସ୍ୱତୀ ସଭ୍ୟତାର ପ୍ରାରମ୍ଭିକ କାଳରୁ ହିଁ ଭାରତବର୍ଷ ବିଶ୍ୱର ଆଧ୍ୟାତ୍ମିକ ପ୍ରେକ୍ଷାପଟରେ ନିଜର ସାର୍ବଭୌମ ପରିଚୟ ଏବଂ ଅସ୍ମିତା ସ୍ଥାପିତ କରିଥିଲା। ଧୋଲାବୀରା, ଲୋଥଲ, ହରପ୍ପା, ମହେଞ୍ଜୋଦାରୋ ଭଳି ନଗର ସଂସ୍କୃତି ନିର୍ମାଣ ଓ ସ୍ଥାପନ ସହିତ ଭାରତ ଭୂମିରେ ଅଙ୍କୁରିତ ହେଲା ସନାତନ ଦର୍ଶନ, ଯାହା ଆତ୍ମା ପରମାତ୍ମାର ଅଦ୍ୱୈତ ସନ୍ଦେଶ ନେଇ ସାରା ସଂସାରରେ ପରିବ୍ୟାପ୍ତ ହେଲା। ଏହି ଆଧ୍ୟାତ୍ମିକ ବିଚାର ଅନେକ ମତ ଓ ଗୂଢ଼ ଦର୍ଶନ ଗୁଡ଼ିକୁ ଜନ୍ମ ଦେଲା ଏବଂ ବିଶ୍ୱରେ ସର୍ବଦା ଭିନ୍ନତା ମଧ୍ୟରେ ଏକତାର ଉଦାହରଣ ସୃଷ୍ଟି କରି ଅଗ୍ରସର ହେଲା। କାଳାନ୍ତରରେ ଏହି ଗଣତନ୍ତ୍ର ଉପରେ ବାହ୍ୟ ଆକ୍ରମଣକାରୀ ଓ ଆଭ୍ୟନ୍ତରରେ ଜନ୍ମିତ ଅନ୍ତର୍ଘାତୀମାନଙ୍କର କୁଦୃଷ୍ଟି ପଡ଼ିଲା। ପାରସ୍ପରିକ ଏକତା ଭଙ୍ଗ ଏବଂ ଗଣତନ୍ତ୍ରକୁ ଅବହେଳା କାରଣରୁ ଦେଶର ଏକତା ବିପଦରେ ପଡ଼ିଲା। ଆଉ ହଜାର ହଜାର ମାଇଲ ଦୂରରେ ବସି ଏକ ବିଦେଶୀ ସତ୍ତା 200 ବର୍ଷ ଯାଏ ଭାରତକୁ ଅକ୍ତିଆରରେ ରଖିଲା। କିନ୍ତୁ ଇଂରେଜ ସତ୍ତା ବିରୁଦ୍ଧରେ ପୁରା ଦେଶରେ ଚାଲିଥିବା ସ୍ୱାଧୀନତା ଆନ୍ଦୋଳନ ପୁଣି ଥରେ ଭାରତକୁ ଯୋଡ଼ିଦେଲା। ଗୋଟିଏ ପଟେ ସଶସ୍ତ୍ର କ୍ରାନ୍ତିକାରୀ ଥିବାବେଳେ ଅନ୍ୟପଟେ କେବଳ ସତ୍ୟ ଅହିଂସାର ଢାଲ ଧରି ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହୀ ଥିଲେ। ଗୋଟିଏ ପଟେ ଭାରତୀୟ ସିପାହୀଙ୍କର ଆଜାଦ ହିନ୍ଦ ଫୌଜକୁ ସାଥିରେ ଧରି ନେତାଜୀ ସୁଭାଷ ବୋଷ ଥିଲେ ତ ଅନ୍ୟପଟେ ସ୍ୱାଧୀନତାର ବିଗୁଲ ବଜାଇଥିଲେ ଯୁବ ନୂତନ ସୈନିକ। ସାମଗ୍ରିକ ଭାବେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଇଂରେଜ ସରକାରଙ୍କ ପାଖରେ ପହଞ୍ଚି ଯାଇଥିଲା ଏବଂ ଶେଷରେ ସେଇଦିନ ଆସିଲା ଯାହାକୁ ବର୍ଷ ବର୍ଷ ଧରି ଭାରତର ପ୍ରତୀକ୍ଷା ଥିଲା। ସ୍ୱାଧୀନତା ପ୍ରାପ୍ତ କରିବା ଯେତିକି ଜରୁରୀ ଥିଲା, ନୂଆ ନୂଆ ପ୍ରଦେଶ ପାଇଁ ନୂତନ ମାର୍ଗ ପ୍ରଶସ୍ତ କରିବା ଆଉ ସେମାନଙ୍କ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ସେତିକି ଜରୁରୀ ଥିଲା। ସୌଭାଗ୍ୟକୁ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ସଂରକ୍ଷଣ ଓ ଡକ୍ଟର ଭୀମସେନ ରାଓ ଆମ୍ବେଦକରଙ୍କର ମାର୍ଗଦର୍ଶନରେ ଲୋକତନ୍ତ୍ରର ଜନନୀ ନିଜ ପାଇଁ ଗଣତନ୍ତ୍ରକୁ ହିଁ ବାଛିଲା ଏବଂ ଏକ ଜନତାଙ୍କର ସରକାର ଦେଶର ଭାଗ୍ୟ ଡୋର ହାତକୁ ନେଲା। ସେତେବେଳେ ସର୍ଦ୍ଦାର ପଟେଲ ଏହା ସୁନିଶ୍ଚିତ କରିଥିଲେ ଯେ ଭାରତର ଅଖଣ୍ଡତା ଓ ଅକ୍ଷୁଣ୍ଣତା ଉପରେ ଯେପରି ଆଞ୍ଚ ନ ଆସେ। ବିଶ୍ୱର ସବୁଠାରୁ ବିଶାଳ ଗଣତନ୍ତ୍ର ଭାରତରେ ବିଗତ 76 ବର୍ଷରେ ଭିନ୍ନ ଭିନ୍ନ ମତ, ଦଳ, ଗଠବନ୍ଧନରୁ 14 ଜଣ ପ୍ରଧାନମନ୍ତ୍ରୀ, ସ୍ୱାଧୀନତା ଦିବସ ଦିନ ତ୍ରିରଙ୍ଗା ଉଡ଼ାଇଛନ୍ତି ଏବଂ ଦେଶର ଜନଗଣଙ୍କ ସହିତ କଥା ବି ହୋଇଛନ୍ତି। କିନ୍ତୁ ଏହି ନୂତନ ଶତାବ୍ଦୀରେ ଏକ ନବଯୁଗ ଭାରତର ପ୍ରାରମ୍ଭ ହୋଇଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ବର୍ଷରେ କେବଳ ଗୋଟିଏ ଥର ଲାଲକିଲ୍ଲାର ପ୍ରାଚୀର ଠାରୁ ବା କେବେ କେମିତି ଜନସଭାରୁ କିମ୍ବା କୌଣସି ଜରୁରୀ ସ୍ଥିତି ବା ଯୁଦ୍ଧକାଳୀନ ସ୍ଥିତିରେ ରେଡିଓ ଟିଭିରେ ଲୋକଙ୍କ ସହ କଥା ହେବା ବଦଳରେ ପ୍ରତି ମାସରେ ଜନତାଙ୍କର ମନ କଥା ଶୁଣୁଛନ୍ତି ଏବଂ ନିଜର ମନ କଥା ଲୋକଙ୍କ ସହ ବାଣ୍ଟିବାର ଏକ ନୂତନ ପରିପାଟୀ ରଚନା କରିଛନ୍ତି। 2014 ମସିହା ମେ ମାସରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାର 5 ମାସ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ବୁଝିପାରିଥିଲେ ଯେ ଏପର୍ଯ୍ୟନ୍ତ ଦେଶରେ ନେତାମାନେ ତ ମାଇକରେ ଯେଉଁଠି ସୁଯୋଗ ମିଳୁଛି ବାରମ୍ବାର ବହୁତ କିଛି କହି ଆସିଛନ୍ତି, କିନ୍ତୁ ଲୋକଙ୍କର ହୃଦୟ କଥା ଶୁଣିବାରେ ଆଉ ସେମାନଙ୍କ ସହ ନିଜ ଦେଶ ବିଷୟରେ କଥା ହେବାର ସୁଯୋଗ ଓ ମଞ୍ଚ ବହୁତ ସୀମିତ ଅଛି। ସେଥିପାଇଁ 3 ଅକ୍ଟୋବର 2014ରେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂତନ କାର୍ଯ୍ୟ ଶୁଭାରମ୍ଭ କଲେ। ରେଡିଓ ଜରିଆରେ ଦେଶର ଜନତାଙ୍କ ସହିତ ସିଧା ଯୋଡ଼ି ହୋଇ ମନ୍ କି ବାତ୍ କହିଲେ। ଟିଭି ଓ କମ୍ପ୍ୟୁଟର ଯୁଗରେ ରେଡିଓ କାହିଁକି? କିଛି ଲୋକ ଏକଥା ପଚାରିଲେ। କିନ୍ତୁ ମାନନୀୟ ମୋଦି ଜାଣିଥିଲେ ଯେ କ୍ଷେତରେ କାମ କରୁଥିବା କୃଷକ, ସିଆଚିନରେ ଦେଶକୁ ସୁରକ୍ଷା ଦେଉଥିବା ସୈନିକ ଏବଂ ସୁଦୂର ସାଗର ଭିତରେ ଜାଲ ପକାଉଥିବା ମାଛ ଧରାଳି ମଧ୍ୟ ରେଡିଓ ପାଖରୁ କେବେ ଦୂରରେ ନଥାଏ। ସେଥିପାଇଁ ସାଧାରଣ ଲୋକଙ୍କ ସହ ଜଡ଼ିତ ଏକ ଗରିବ ପରିବାରରେ ଜନ୍ମ ନେଇ ବଡ଼ ହୋଇଥିବା ଜନନେତା ମୋଦି ମହୋଦୟ ରେଡିଓ ଭଳି ଶସ୍ତା ସିଧା ସାଧା ସାଧନକୁ ପ୍ରତିଟି ଲୋକଙ୍କ ସହ ଯୋଡ଼ି ହେବା ପାଇଁ ବାଛିଲେ। ପ୍ରମୁଖ କଥା ହେଲା, ଅନ୍ୟ ରାଜନେତାଙ୍କ ଭଳି ମୋଦି ମହୋଦୟ କେବଳ ଏକତରଫା ନିଜ କଥା କହିବା ପାଇଁ ରେଡିଓ ଭଳି ମାଧ୍ୟମକୁ ପ୍ରୟୋଗ କଲେ ନାହିଁ, ବରଂ ଜନସାଧାରଣଙ୍କ ମନର କଥାକୁ ବି ନିଜର କାର୍ଯ୍ୟକ୍ରମ ଜରିଆରେ ଦେଶର ସମସ୍ତ ନାଗରିକଙ୍କ ପାଖରେ ପହଞ୍ଚାଇବା କାମ କଲେ। ପ୍ରଥମ ଅଧ୍ୟାୟରେ ମୁମ୍ବାଇର ଜଣେ ନାଗରିକଙ୍କୁ କଥା କଥାରେ କହିଥିଲେ, ବିଜୟା ଦଶମୀରେ ଆମେ ବାହାରର ରାବଣକୁ ମାରିବା ଅପେକ୍ଷା ନିଜ ଭିତରେ ଥିବା ବିକାରକୁ ଦମନ କରିବା କଥା ଭଳି ପ୍ରଧାନମନ୍ତ୍ରୀ ଗଣେଶଙ୍କୁ କହିବା ସହିତ ପୁରା ଦେଶ ଉଦ୍ଦେଶ୍ୟରେ ସେ କହିଥିଲେ,
ଆଜି ଯେଉଁ ବିଜୟା ଦଶମୀର ପର୍ବ ପାଳନ କରୁଛେ, ଏ ବିଜୟା ଦଶମୀ ପର୍ବ ଅପଶକ୍ତି ଉପରେ ଶୁଭ ଶକ୍ତିର ବିଜୟର ପର୍ବ। କିନ୍ତୁ କେବଳ ଶ୍ରୀମାନ ଗଣେଶ ବେଙ୍କାରାଦାରୀ, ମୁମ୍ବାଇର ବାସିନ୍ଦା, ସେ ମୋତେ ମେଲ୍ ଦେଇଥିଲେ, ଯେଉଁଥିରେ ସେ ଲେଖିଥିଲେ, ବିଜୟା ଦଶମୀରେ ଆମେ ଆମ ଭିତରର 10ଟି ଅପଶକ୍ତିକୁ ଶେଷ କରିବାକୁ ସଂକଳ୍ପ କରିବା। ତାଙ୍କର ଏହି ପରାମର୍ଶ ପାଇଁ ମୁଁ କୃତଜ୍ଞତା ପ୍ରକାଶ କରୁଛି। ପ୍ରତ୍ୟେକ ବ୍ୟକ୍ତି ଏକଥା ଭାବୁଥିବେ ନିଜ ଭିତରର ସମସ୍ତ ମନ୍ଦ ଗୁଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ, କିନ୍ତୁ ରାଷ୍ଟ୍ର ରୂପରେ ମୋତେ ଲାଗୁଛି ଯେ ଆସନ୍ତୁ ବିଜୟା ଦଶମୀର ପାବନ ପର୍ବରେ ଆମେ ସମସ୍ତେ ଆବର୍ଜନାରୁ ମୁକ୍ତି ପାଇବାକୁ ସଂକଳ୍ପ ନେବା ଆଉ ଆବର୍ଜନାକୁ ଶେଷ କରି କରି ବିଜୟ ପ୍ରାପ୍ତ କରିବା। ବିଜୟା ଦଶମୀର ପର୍ବରେ ଆମେ ଏ ସଂକଳ୍ପ କରିପାରିବା।
ଆଉ ତାଙ୍କର ଏହି ନୂଆ ଶୈଳୀ ପୁରା ଦେଶର ମନକୁ ଛୁଇଁ ଯାଇଥିଲା। ଏବେ ତ ପ୍ରତିଟି ଗାଁ, ବସ୍ତି, ସହର, ମହାନଗରରେ ମନ୍ କି ବାତ୍ ଶୁଣିବା ପାଇଁ ଲୋକେ ନିଜ ନିଜ ଘରୁ ବାହାରି ସମ୍ମିଳିତ ହେଉଛନ୍ତି ଏବଂ ଲୋକଙ୍କ ସହ ଲୋକ ଯୋଡ଼ି ହେବା ଓ ଦେଖା ସାକ୍ଷାତ ମାଧ୍ୟମରେ ପରସ୍ପରଙ୍କୁ ବୁଝିବାର ଏକ ନୂତନ ମଞ୍ଚ ଗଢ଼ି ଉଠିଲା। ଗୋଟିଏ ପଟରେ ତ ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ଆଗେଇ ନେବା ପାଇଁ ନୂଆ ନୂଆ ଯୋଜନାରେ ଲିପ୍ତ ଥିଲେ, ପୁଣି ଅନ୍ୟ ପଟରେ ସେ ସେହି କଥାକୁ କୌଣସି ସରକାରୀ ନିର୍ଦ୍ଦେଶରେ ନୁହେଁ, ବରଂ ନିଜେ ନିଜର ସ୍ୱରରେ ଏକ ବ୍ୟକ୍ତିଗତ ନିବେଦନ ହିସାବରେ ଦେଶବାସୀଙ୍କୁ ଶୁଣାଉଥିଲେ। ଦୀପାବଳିରେ ଲୋକେ ଯଦି ନିଜ ଲୁଗାପଟା କିଣିବାରେ କିଛି ଖଦି ବସ୍ତ୍ର କିଣନ୍ତେ, ତେବେ ଗାଁ ଗାଁରେ ଉନ୍ନତି ଓ ନଗର ନଗରରେ ବୁଣାକାରଙ୍କର ମଙ୍ଗଳ। ମୋଦିଙ୍କର ଏ ବାର୍ତ୍ତା ଯେକୌଣସି ସରକାରୀ ନିର୍ଦ୍ଦେଶର ଅଂଶ ବି ହୋଇପାରିଥାନ୍ତା। ଦୀପାବଳିରେ ଘରର ସଫେଇ ସହିତ ପୁରା ଦେଶରେ ସ୍ୱଚ୍ଛତା ଅଭିଯାନର ବାର୍ତ୍ତା ମଧ୍ୟ ସେ ଦେଇଥିଲେ। ଏସବୁ କଥା ପ୍ରତିଟି ହୃଦୟରେ ପହଞ୍ଚାଇବାର ୟାଠୁ ଭଲ ଉପାୟ ବା କ'ଣ ହୋଇପାରିଥାନ୍ତା? କଳାଧନ ଭଳି ଦେଶଦ୍ରୋହୀ କାର୍ଯ୍ୟ ହେଉ ବା ନିଶା ଭଳି ଆତ୍ମଘାତୀ ଅଭ୍ୟାସ, ପ୍ରତିଟି ଛୋଟ ବଡ଼ ବାର୍ତ୍ତାକୁ ପ୍ରଧାନମନ୍ତ୍ରୀ ଦେଶର ପ୍ରତିଟି ଜନତାଙ୍କ ହୃଦୟରେ ପହଞ୍ଚାଇଛନ୍ତି। 2015 ଜାନୁଆରୀରେ ମନ୍ କି ବାତ୍ରେ ଏକ ନୂଆ ମୋଡ଼ ଆସିଲା, ଆଉ ଏହା ଥିଲା ଏକ ବିଶ୍ୱବ୍ୟାପୀ ପରିବର୍ତ୍ତନ। ଭାରତ ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ରପତି ଶ୍ରୀ ବରାକ ଓବାମା ମଧ୍ୟ ଏହି ଦିନରେ ପ୍ରଥମ କରି ପ୍ରଧାନମନ୍ତ୍ରୀଙ୍କ ସହିତ ଶ୍ରୋତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଆଉ ତାଙ୍କୁ ନିଜର ଏବଂ ନିଜ ଦେଶ ଆମେରିକାର ମନର କଥା ବି କହିଥିଲେ। ଏବେ ଅଳ୍ପ କିଛି ମାସରେ ଦେଖିଲେ, ମୋଦିଜୀ ନଭେମ୍ବର ଆଉ ଡିସେମ୍ବରରେ ଦେଶ ପାଇଁ ଏକ ପ୍ରଭାବୀ ପଦକ୍ଷେପ ଅର୍ଥାତ୍ ଜି20ର ଅଧ୍ୟକ୍ଷତାର ଦାୟିତ୍ୱ ନେଲେ, କିନ୍ତୁ ଦେଶକୁ ଅଭିନନ୍ଦନ ଜଣାଇବା ସହ ଏହି ଆହ୍ୱାନର ଦାୟିତ୍ୱ ପ୍ରତି ସମସ୍ତଙ୍କୁ ଚେତାଇଲେ।
ବନ୍ଧୁଗଣ, ଜି20ର ଅଧ୍ୟକ୍ଷତା ଆମ ପାଇଁ ଏକ ବିରାଟ ଅପରଚ୍ୟୁନିଟି ହେଇ ଆସିଛି। ଆମେ ଏହି ସୁଯୋଗର ପୁରା ଉପଯୋଗ କରି ଗ୍ଲୋବାଲ ଗୁଡ୍, ବିଶ୍ୱ କଲ୍ୟାଣ ଉପରେ ଫୋକସ୍ କରିବା ଉଚିତ। ଶାନ୍ତି ହେଉ ଅବା ଏକତା, ପର୍ଯ୍ୟାବରଣରୁ ନେଇ ସମ୍ବେଦନଶୀଳ ବିଷୟ ହେଉ ଅଥବା ଦୀର୍ଘସ୍ଥାୟୀ ପ୍ରଗତିର, ଭାରତ ପାଖରେ ଏସବୁ ଜନିତ ଆହ୍ୱାନର ସମାଧାନ ରହିଛି। ଆମେ ୱାନ୍ ଆର୍ଥ, ୱାନ୍ ଫ୍ୟାମିଲି, ୱାନ୍ ଫ୍ୟୁଚରର ଯେଉଁ ଥିମ୍ ଦେଇଛେ, ସେଥିରୁ ବସୁଧୈବ କୁଟୁମ୍ବକମ୍ ପ୍ରତି ଆମର ପ୍ରତିବଦ୍ଧତା ପ୍ରମାଣିତ ହୁଏ। ଆମେ ସର୍ବଦା କହି ଆସିଛୁ, ଓମ୍ ସର୍ବେଷାಂ ସ୍ତୋତ୍ର ଭବତୁ, ସର୍ବେଷାಂ ଶାନ୍ତିର୍ଭବତୁ, ସର୍ବେଷାಂ ପୂର୍ଣ୍ଣಂ ଭବତୁ, ସର୍ବେଷାಂ ମଙ୍ଗଳଂ ଭବତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏବେ ଏହି ବର୍ଷ ଜାନୁଆରୀରେ ଅନ୍ୟ କଥା ବ୍ୟତୀତ ପ୍ରଧାନମନ୍ତ୍ରୀ ଦେଶର ସର୍ବୋଚ୍ଚ ପଦ୍ମ ସମ୍ମାନ ବିଷୟରେ ନିଜର ମନ କଥା କହିଛନ୍ତି ଆଉ କହିଛନ୍ତି ଯେ ଏବେ ନୂଆ ଭାରତରେ କିଭଳି ସାଧାରଣ ଜନତାଙ୍କୁ ବି, ଯାହାଙ୍କର ସମାଜ ପ୍ରତି ପ୍ରତିବଦ୍ଧତା ଓ ଅବଦାନ ଅଛି, ସେମାନଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି।
ତଳସ୍ତରରେ ନିଜର ସମର୍ପଣ ଓ ସେବା ଭାବନାରୁ ଉପଲବ୍ଧି ହାସଲ କରିଥିବା ବ୍ୟକ୍ତିଙ୍କୁ ପିପୁଲ୍ସ ପଦ୍ମ ପୁରସ୍କାରକୁ ନେଇ କିଛି ଲୋକ ନିଜ ଭାବନା ପ୍ରକାଶ କରିଛନ୍ତି। ଏଇଥର ପଦ୍ମ ପୁରସ୍କାରରେ ସମ୍ମାନିତ ବ୍ୟକ୍ତିଙ୍କ ମଧ୍ୟରେ ଜନଜାତି ସମୁଦାୟରୁ ଓ ଜନଜାତୀୟ ଜୀବନ ସହିତ ଜଡ଼ିତ ବ୍ୟକ୍ତିଙ୍କୁ ଉଲ୍ଲେଖନୀୟ ପ୍ରତିନିଧିତ୍ୱ ମିଳିଛି। ଜନଜାତୀୟ ଜୀବନ ସହରୀ ବ୍ୟସ୍ତବହୁଳ ଜୀବନରୁ ଭିନ୍ନ ହୋଇଥାଏ ଆଉ ଏହାର ଆହ୍ୱାନ ବି ଭିନ୍ନ ହୋଇଥାଏ। ଏହା ସତ୍ତ୍ୱେ ଜନଜାତୀୟ ସମାଜ ନିଜ ପରମ୍ପରାକୁ ସଜାଡ଼ି ରଖିବା ପାଇଁ ସର୍ବଦା ତତ୍ପର। ଜନଜାତୀୟ ସମୁଦାୟ ସହ ଜଡ଼ିତ ଜିନିଷର ସଂରକ୍ଷଣ ଓ ଏହା ଉପରେ ଗବେଷଣା ମଧ୍ୟ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଟୋଟୋ, ହୋ, କୁଇ, କୁବି ଏବଂ ମାଣ୍ଡା ଭଳି ଜନଜାତୀୟ ଭାଷା ଉପରେ କାମ କରୁଥିବା ମହାନୁଭବଙ୍କୁ ପଦ୍ମ ପୁରସ୍କାର ମିଳିଛି। ଏହା ଆମ ସଭିଙ୍କ ପାଇଁ ଗର୍ବର ବିଷୟ।
ଫେବୃଆରୀ ମାସରେ ଆଦରଣୀୟ ମୋଦି ଯେଉଁଠାରେ ସ୍ୱର ସମ୍ରାଜ୍ଞୀ ସୁଶ୍ରୀ ଲତା ମଙ୍ଗେଶକରଙ୍କର ପୁଣ୍ୟତିଥିରେ ତାଙ୍କୁ ସ୍ମରଣ କରୁଥିଲେ, ସେହିଠାରେ ଆଜିର ସେହି ଯୁବ କଳାକାରଙ୍କୁ ବି ପ୍ରଶଂସା କରିଥିଲେ, ଯାହାଙ୍କୁ ନିକଟରେ ସଙ୍ଗୀତ ନାଟକ ଏକାଡେମୀ ବିସ୍ମିଲା ଖାନ ଯୁବ ପୁରସ୍କାର ପ୍ରଦାନ କରିଛି।
ମୋର ପ୍ରିୟ ଦେଶବାସୀ, କଥା ବନାରସର ହେଲେ, ସାହାନାଇର ହେଲେ ବା ଉସ୍ତାଦ ବିସ୍ମିଲ୍ଲା ଖାଁଙ୍କର ହେଲେ, ତେବେ ଏକଥା ସ୍ୱାଭାବିକ ଯେ ମୋ ଧ୍ୟାନ ସେ ଆଡ଼େ ହିଁ ଯିବ। କିଛି ଦିନ ପୂର୍ବରୁ ଉସ୍ତାଦ ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର ଦିଆଗଲା। ଏହି ପୁରସ୍କାର ମ୍ୟୁଜିକ୍ ଏବଂ ପରଫର୍ମିଂ ଆର୍ଟସ କ୍ଷେତ୍ରରେ ଉଦୀୟମାନ ପ୍ରତିଭାଶାଳୀ କଳାକାରଙ୍କୁ ଦିଆଯାଇଥାଏ। ଏଥିରେ ସେଇ କଳାକାରମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ସେଇ ଇନଷ୍ଟ୍ରୁମେଣ୍ଟକୁ ନୂଆ ଜୀବନ ଦେଇଛନ୍ତି, ଯାହାର ଲୋକପ୍ରିୟତା ସମୟକ୍ରମେ ହ୍ରାସ ପାଉଥିଲା। ଏବେ ଆପଣମାନେ ଏଇ ସ୍ୱରକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏଇ ଇନଷ୍ଟ୍ରୁମେଣ୍ଟ ହେଉଛି ସୁର ସିଙ୍ଗାର ଆଉ ଏଇ ସ୍ୱର ପ୍ରସ୍ତୁତ କରିଛନ୍ତି ଜୟଦୀପ ମୁଖାର୍ଜୀ। ପୁଣି ଏହିପରି ଭଉଣୀ ଉପଲପୁ ନାଗମଣିଙ୍କ ପ୍ରୟାସ ମଧ୍ୟ ବେଶ ପ୍ରେରଣାଦାୟକ, ଯାହାଙ୍କୁ ମ୍ୟାଣ୍ଡୋଲିନରେ କର୍ଣ୍ଣାଟକୀ ଇନଷ୍ଟ୍ରୁମେଣ୍ଟାଲ ପାଇଁ ଇଏ ପୁରସ୍କାର ଦିଆଯାଇଛି।
ସେହିପରି ସଂଗ୍ରାମ ସିଂ ସୁହାସ ଭଣ୍ଡାରୀଙ୍କୁ ବାରକରି କୀର୍ତ୍ତନ ପାଇଁ ଏହି ପୁରସ୍କାର ମିଳିଛି। ଏହି ତାଲିକାରେ କେବଳ ସଙ୍ଗୀତ ସହିତ ସମ୍ପୃକ୍ତ କଳାକାର ନୁହନ୍ତି, ବି ଦୁର୍ଗା ଦେବୀ ମଧ୍ୟ ନୃତ୍ୟର ଏକ ପ୍ରାଚୀନ ଶୈଳୀ କର୍କଟ୍ଟମ ପାଇଁ ପୁରସ୍କୃତ ହୋଇଛନ୍ତି। ଏହି ପୁରସ୍କାରର ଅନ୍ୟ ଜଣେ ବିଜେତା ରାଜକୁମାର ନାୟକ ତେଲେଙ୍ଗାନାର 31ଟି ଜିଲ୍ଲାରେ 101 ଦିନ ଧରି ଚାଲିଥିବା ପେରିନି ଓଡ଼ିଶୀ ନୃତ୍ୟର ଆୟୋଜନ କରିଥିଲେ।
କେବେ ମିଠା, କେବେ ଖଟ୍ଟା, କେବେ ଶିକ୍ଷାପ୍ରଦ, କେବେ ମନୋରଞ୍ଜନ, କେବେ ଗାମ୍ଭୀର୍ଯ୍ୟ, କେବେ ମନମୋହକ, କିନ୍ତୁ ସର୍ବଦା ଶକ୍ତି, ଉତ୍ସାହ ଓ ଉଦ୍ଦୀପନା ଦେଉଥିବା ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ର ଯାତ୍ରା, ଯାହା 2014 ମସିହା ଅକ୍ଟୋବରରୁ ଆରମ୍ଭ ହୋଇଥିଲା, ଆଜି ତାହା ଶତକ ପୂର୍ଣ୍ଣ କରି ଏକ ମହତ୍ୱପୂର୍ଣ୍ଣ ପାହାଚରେ ପହଞ୍ଚିଛି। ଏବଂ ମନ୍ କି ବାତ୍ ଶୃଙ୍ଖଳାର 100ତମ ସୋପାନର ଖୁସି ପାଳନ କରିବାକୁ ଆଜି ଆମେ ଏହି ପୁରାତନ ସୂର୍ଯ୍ୟ ମନ୍ଦିର ପାଖରେ ଉପସ୍ଥିତ, ଯେଉଁଠାରେ ପ୍ରତିବର୍ଷ ଚନ୍ଦ୍ରଭାଗା ମେଳା ଦିନ ହଜାର ହଜାର ଭକ୍ତ ଆସି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତି ଏବଂ ଜଳ ତର୍ପଣ କରନ୍ତି। ସମଗ୍ର ଭାରତରେ ଆଦିକାଳରୁ ସୂର୍ଯ୍ୟ ମନ୍ଦିରମାନଙ୍କର ଏକ ମାଳା ଗୁନ୍ଥି ହୋଇ ରହିଛି। ଉତ୍ତରରେ କାଶ୍ମୀରଠାରେ ଥିବା ମାର୍ତ୍ତଣ୍ଡ ମନ୍ଦିର, ପୂର୍ବୋତ୍ତରରେ ଆସାମ ଓ ମଣିପୁରରେ ସୁନ୍ଦର ସୂର୍ଯ୍ୟ ମନ୍ଦିର, ଦକ୍ଷିଣରେ ତାମିଲନାଡୁ, କେରଳ, କର୍ଣ୍ଣାଟକ ଆଦିର ସୂର୍ଯ୍ୟ ମନ୍ଦିର, ପଶ୍ଚିମରେ ଗୁଜୁରାଟରେ ସ୍ଥିତ ମାଢେରା ସୂର୍ଯ୍ୟ ମନ୍ଦିର ଇତ୍ୟାଦି ମାଳର ଫୁଲ ପରି ସଜ୍ଜିତ ହୋଇ ରହିଛନ୍ତି। କିନ୍ତୁ ପୂର୍ବରେ ବଙ୍ଗୋପସାଗରର କୂଳରେ ସ୍ଥିତ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିରର କଥା କିଛି ଅନନ୍ୟ। ଏହା ଭାରତବର୍ଷର ସବୁଠୁ ପ୍ରଖ୍ୟାତ ସୂର୍ଯ୍ୟ ମନ୍ଦିର। ତେଣୁ ତ ଆଜି ଆମେ ଏଠାକୁ ଆସିଛୁ, ଏହି ସୁନ୍ଦର 24 ଚକ ବିଶିଷ୍ଟ ସୂର୍ଯ୍ୟ ରଥ ମନ୍ଦିରକୁ ଏକ ନୂତନ ପରମ୍ପରାର ଉତ୍ସବ ପାଳିବାକୁ। ଖ୍ରୀଷ୍ଟାବ୍ଦ 1250ରୁ, ଅର୍ଥାତ୍ 800 ବର୍ଷ ଧରି ଏଠାରେ ସମୁଦ୍ରର ଉଠୁଥିବା ପଡୁଥିବା ଅସଂଖ୍ୟ ଲହରୀର ବେଳାଭୂମିରେ ଦଣ୍ଡାୟମାନ ଏହି ପାଷାଣ ରଥ କେଜାଣି କେତେ କଣ ନ ଦେଖିଛି। ଏହା ଦେଖିଛି ପୂର୍ବ ବଙ୍ଗ ରାଜବଂଶର ରାଜା ନରସିଂହ ଦେବ ପ୍ରଥମଙ୍କର ସ୍ୱର୍ଣ୍ଣ ଯୁଗ, ଯେତେବେଳେ ସେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ପାଷାଣମାନେ ବି ସେ ସମୟ ଦେଖିଛନ୍ତି ଯେତେବେଳେ ଯାଉଥିଲା ଯେ ଏବେ କଳିଙ୍ଗର ଭୂମି ଆଉ ଦୂର ନୁହେଁ, ଆଉ ସେମାନେ ଏଥିପାଇଁ ଏହାକୁ କଳାମେରୁ କହୁଥିଲେ। ଏହାର 24ଟି ରଥଚକ ସମୟର ଘୂର୍ଣ୍ଣାୟମାନ ଚକ୍ରରେ ସେହି କଳା କାଳକୁ ବି ଦେଖିଛି, ଯେତେବେଳେ 1500 ଓ 1700 ଶତାବ୍ଦୀରେ ଏହି ସୁନ୍ଦର ମନ୍ଦିର ଉପରେ ଲଗାତାର ବିଦେଶୀମାନଙ୍କର ଆକ୍ରମଣ ହୋଇଥିଲା। ଏହି ସ୍ଥାନ କଳିଙ୍ଗକୁ ଉତ୍କଳ ଓ ଉତ୍କଳକୁ ଓଡ଼ିଶା ହେବାର ଦେଖିଛି। ଏହି ମନ୍ଦିରରେ ସ୍ଥିତ ଉଷା ପ୍ରତ୍ୟୁଷା ଦେବୀମାନେ ବି ସେହି ସମୟକୁ ଦେଖିଛନ୍ତି, ଯେତେବେଳେ ଓଡ଼ିଶା ଅନ୍ୟ ବିଦେଶୀ ଶକ୍ତିଠାରୁ ମୁକ୍ତି ପାଇ ନିଜର ସ୍ୱତନ୍ତ୍ର ପଥରେ ଭାରତ ଦେଶ ସହ କାନ୍ଧରେ କାନ୍ଧ ମିଶି ଚାଲିବା ଆରମ୍ଭ କରିଛି। କିନ୍ତୁ ବଙ୍ଗୋପସାଗରର ତୀରରେ ସ୍ଥିତ ଏହି ପୁରାତନ ମନ୍ଦିର ମଧ୍ୟ କେବେ ଏମିତି ଜଣେ ଦେଶଭକ୍ତ ପ୍ରଧାନମନ୍ତ୍ରୀଙ୍କୁ ଦେଖିନଥିଲା, ଯିଏ ଦେଶର ଶେଷ ନାଗରିକ ସହିତ ନିଜର ମନ କଥା କହିବା ପାଇଁ ଏବଂ ତା ମନର କଥା ଶୁଣିବା ପାଇଁ ଯୋଡ଼ି ହୋଇଛନ୍ତି। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବୁଣା ଯାଇଥିବା ଆଉ ଏକ ମଞ୍ଜି 100 ପତ୍ରରେ ସଜ୍ଜିତ ଏକ ସଘନ ବୃକ୍ଷ ପାଲଟିଛି, ଆସନ୍ତୁ ଆମେ ବି ସେହି ବୃକ୍ଷର ଛାଇରେ ବସିବା, ସାରା ଦେଶର ମନ କଥା ଶୁଣିବା ଆଉ ସାରା ଦେଶକୁ ନିଜର ମନ କଥା କହିବା। କାରଣ ଯେଉଁ ପରିବାରରେ ପରସ୍ପରଙ୍କ ମଧ୍ୟରେ ମନ କଥା ବାଣ୍ଟି ହୁଏନି, ସେଠି ଜଣେ ଅନ୍ୟ ଜଣଙ୍କୁ ବୁଝି ଅଗ୍ରସର ହୋଇପାରନ୍ତିନି। ଏଥିପାଇଁ ତ ଆଦରଣୀୟ ମୋଦିଜୀ ଆରମ୍ଭ କରିଛନ୍ତି ଏହି ଅନନ୍ୟ ଉଦ୍ୟମ। ଆସନ୍ତୁ ଆଜିଠୁ ଦୁଇ ଗୁଣ ଉତ୍ସାହ ନେଇ ଏହା ସହିତ ଯୋଡ଼ି ହେବା ଆପଣ ଆଉ ଆମେ।
ଅମୃତ କାଳର ବିକାଶ ପଥରେ ଉନ୍ନତ ହେଉଛି ଦେଶ ଆମର। ମନ କି ବାତ ଏବେ କରିବା ଆମେ, କହିବା ମିଶି ସବୁ କଥା ମନର।
ମନର ଭାବନା ବୁଝା ପଡ଼ିଯାଏ ଯେବେ କରାଯାଏ ମନ କି ବାତ।
ମୋର ପ୍ରିୟ ଦେଶବାସୀ, ପୁଣି ଆଉ ଥରେ ମନ୍ କି ବାତ୍ରେ ଆପଣଙ୍କ ସହ ଯୋଡ଼ି ହେବାର ସୌଭାଗ୍ୟ ମୋତେ ମିଳିଛି।
ମନ୍ କି ବାତ, ମନ୍ କି ବାତ। ଏହି ପ୍ରୋଗ୍ରାମରେ ଯୋଡ଼ିଛି ଭାରତ, ଅସଂଖ୍ୟ ଲୋକଙ୍କ ଅଛି ଆଶୀର୍ବାଦ।
ଆମ ଦେଶର ଗାଁକୁ 24 ଘଣ୍ଟା ବିଜୁଳି ମିଳିବା ଉଚିତ କି ନୁହେଁ? ମୁଁ ଜାଣିଛି, ଏତେ ବଡ଼ ଦେଶ, ଲକ୍ଷ ଲକ୍ଷ ଗାଁ, ହେଲେ ଗରିବମାନେ ତ ଦେଶର ସବୁକିଛି। ଆମେ ଏହା କରିବା। ଆରମ୍ଭ ହେଇଛି, ନିଶ୍ଚୟ କରିବା।
ଦେଶ ହେବ ଆମ ଉଦ୍ଧାର। ଆସନ୍ତୁ ସଭିଏଁ ହାତ ଧରି ଆମେ ମିଳିମିଶି କରିବା ମନ୍ କି ବାତ। ଆସନ୍ତୁ ସଭିଏଁ।
ବିଶ୍ୱର ସର୍ବବୃହତ୍ତ largest direct benefit transfer scheme ଦ୍ୱାରା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏହାକୁ ସ୍ଥାନ ମିଳିଗଲା। ଏହା ଦୁନିଆର ସବୁଠୁ ବଡ଼ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍, ଯାହାକୁ ସଫଳତାପୂର୍ବକ ଲାଗୁ କରାଯାଇଛି।
ମନ୍ କି ବାତ, ମନ୍ କି ବାତ, ମନ୍ କି ବାତ।